ଅବହେଳିତ ଗୋଷ୍ଠୀ ହୋଇ ବର୍ତ୍ତମାନ ଗୋଟେ ଦୃଢ଼ ପଦକ୍ଷେପ ନେବାକୁ ଯାଉଛି। ତେଣୁ ଆମେ ସେଠି ଚେଷ୍ଟା ନିଶ୍ଚିତ କରିବା ଯେ ତାଙ୍କର ସାହାଯ୍ୟ ମାଗିବା, ଆଉ ଯୋଉଠି ସାହାଯ୍ୟ ନ ମିଳିଲା ନିଶ୍ଚିତ ସେଠି ଆମେ ଆମର ଦାବି ଉପସ୍ଥାପନ କରିବା ପାଇଁ ନୂଆ ନେତୃତ୍ୱ ଚୟନ କରିବା। ତେଣୁ ପ୍ରତି ବ୍ଲକରେ ଆମର ଏଇ ଲେବୁଲ ଭିଏର ନେତୃତ୍ୱ ଯଦି ଆଗକୁ ଆସିବେ, ତାହେଲେ ଆମର ନିଶ୍ଚିତ ରୂପେ ଯୋଉ ଦାବି ଅଛି ବା ଯେକୌଣସି ସମସ୍ୟା ଆମ ପାଖରେ ଅଛି, ଏସବୁ ପୂରଣ କରିବାରେ ସେମାନେ ନିଶ୍ଚିତ ଭାଗିଦାର ହେଇପାରିବେ, ଏହା ଆମର ଆଶା। ଲେବୁଲ ଭିଏର ନେତୃତ୍ୱ ଲେବୁଲ ଭିଏର ପେଟ କଥା ବୁଝିପାରିବ, ଆଉ ସିନିୟର ଯିଏ ଅଛନ୍ତି ତାଙ୍କଠୁ ନିଶ୍ଚିତ ଆମେ ସହଯୋଗ ଆଶା ରଖିଛୁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ ବି ଜଣାଇଛୁ। ଏବେ ମୁଁ ଆମର ସାର୍ ମାନେ ଅଛନ୍ତି, ବିଭିନ୍ନ ବ୍ଲକରୁ ବିଭିନ୍ନ ଜିଲ୍ଲାରୁ ଅଛନ୍ତି, ଜଣେ ଜଣଙ୍କୁ ଟିକେ ଡାକିବି, ଟିକେ ରିକ୍ୱେଷ୍ଟ ରଖିବି ଯେ ଆମର ଏଇ ସଂଗଠନ ବିଷୟରେ ଆଉ ଆପଣଙ୍କ ନିଜ ମତ ବି ଆପଣ ଏଇ ମତାମତ ଏଇ ଷ୍ଟେଜ ଉପରେ ରଖିବେ ଯେ ଆପଣଙ୍କର ମନରେ କଣ ଆସୁଛି, ଆପଣ କଣ କେମିତି ସଂଗଠନକୁ ନେବାକୁ ଆଗକୁ ଚାହୁଁଛନ୍ତି ବା ଆମଠାରୁ କଣ ଆଶା ରଖୁଛନ୍ତି, ବା ଆମେ କିପରି ବ୍ଲକ ସ୍ତରରେ ସବୁ ନେତୃତ୍ୱମାନଙ୍କୁ ଏଇ ପ୍ଲାଟଫର୍ମକୁ ଆଣିପାରିବା ବା କିପରି ସବୁ ସଂଘକୁ ଏକତ୍ରିତ କରିପାରିବା, କାହାକୁ ଛାଡ଼ି ଦେଇକି ଗଲେ ଆମେ ଯୋଉ 70,000 ଅଛନ୍ତି ଶିକ୍ଷକ ଆମେ ସବୁବେଳେ ନମ୍ବର ଦଉଛନ୍ତି, କାହାକୁ ଛାଡ଼ି ଦେଇ ଗଲେ ଆମେ ସେ ନମ୍ବର ପାଇବାନି। ତେଣୁ କିପରି ଆମେ ଯେମିତି ଆସିଛେ ଏଠିକି ତାଙ୍କୁ କେମିତି ପ୍ରଭାବିତ କରିପାରିବା ବା ଆମ ସହିତ ଆସିବା ପାଇଁ ସୁଯୋଗ ପ୍ରଦାନ କରିବା, ତେଣୁ ସେ ବିଷୟରେ ଟିକେ ସମ୍ୟକ ଧାରଣା ରଖିବେ। ଆଉ ଏ ସଂଗଠନକୁ ଆପଣମାନଙ୍କ ଭଳି ମୁଁ ମଧ୍ୟ ଜଣେ ସାଧାରଣ ଶିକ୍ଷକ, ତେଣୁ ମୁଁ ବି ଆଶା ରଖିବି ଯେ ଆପଣମାନେ ସମସ୍ତେ ମିଶିକି ଆମେ ଯୋଉ ଲକ୍ଷ୍ୟ ରଖିଛେ ଯେ ଆଗକୁ ଗୋଟେ ବାଟରେ ପରିଚାଳିତ କରି ନବା ଆଉ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା, ଆପଣ ସେ ବାଟଟା ଆମକୁ ମାର୍ଗଦର୍ଶନ ବି କରିବେ। ମୁଁ ପ୍ରଥମେ ସାର୍ଙ୍କୁ ଡାକୁଛି, ଆମର ପ୍ରଦୀପ ସେନଗୁପ୍ତା ସାର୍ ଅଛନ୍ତି ନୟାଗଡ଼ରୁ। ସାର୍ ଟିକେ ମଞ୍ଚ ଉପରକୁ ଆସନ୍ତୁ ଆଉ ଆମର ସଂଗଠନର ଉଦ୍ଦେଶ୍ୟ ଆଉ ଦିଗ୍ଦର୍ଶନ ଆମକୁ ଟିକେ ଦିଅନ୍ତୁ।
ଆପଣମାନେ ସମସ୍ତେ ମତାମତ ଦେଇପାରିବେ ଆମ ସଂଗଠନ କେମିତି ଆଗେଇବ। ତେଣୁ ଆମେ ଗୋଟେ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ସମସ୍ତେ ଦେବାକୁ ଚାହୁଁଛନ୍ତି, ଆମେ ଗୋଟେ ଲିଷ୍ଟ କରୁଛୁ। ଆପଣମାନେ ଆସି ମୋ ପାଖରେ ଟିକେ ଲିଷ୍ଟଟା ଦିଅନ୍ତୁ ଯେଉଁମାନେ ଚାହୁଁଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ଏଇ ଯୋଉ ଉଦ୍ବୋଧନ ମହାପଦ୍ମ ତଥା ଚିନ୍ମୟ ଭାଇ, ବିଜେପି ଗୁରୁ ଭାଇ ଓ ଭଉଣୀ, ବେଳ ରତ ରତ ମୋର ସମସ୍ତ ଶିକ୍ଷକଙ୍କୁ ଟିକେ ଅନୁରୋଧ ରହିବ, ମିଟିଂ ହଲରେ ସମସ୍ତେ ବସିଯିବା, କାରଣ ଯେତେ ବସିବା ସେତେ ଉନ୍ମାଦନା ସୃଷ୍ଟି ହେବ। ମୁଁ ନୟାଗଡ଼ରୁ ପେଟ ପୋଡ଼ି ଯାଉଥିବା ଜଣେ ଶିକ୍ଷକ। ବାସ୍ତବତାକୁ ବୁଝିବା, ବାସ୍ତବତାକୁ ଅନୁଭବ କରିବା ଆଉ ବାସ୍ତବତାକୁ ଅଙ୍ଗେ ଲିଭେଇବା ଇଏ ବହୁତ କଷ୍ଟକର କାର୍ଯ୍ୟ। କାହିଁକିନା ଆଜି ମୁଁ ଟିକେ ବାସ୍ତବ କଥା କୁହେ, କାହିଁକିନା ଆଳଙ୍କାରିକ ପଦ ମୋ ପାଖରେ ନଥାଏ, ଯାହା ବାସ୍ତବ। କାହିଁକିନା ମୁଁ ବିଶ୍ୱାସ କରେ ଜଣେ ଭିଜନାରୀ ଲିଡର ଉପରେ। କେବଳ କହିଦେଲେ କଥା ସୁନ୍ଦର ହୁଏ, ସେଥିରେ ପେଟ ପୋଡ଼ିଯିବ। ପେଟ ପୋଡ଼ିବନି ଆଜ୍ଞା। ପେଟ ପୋଡ଼ିବାକୁ ହେଲେ ଗର୍ବର ଆବଶ୍ୟକତା ଅଛି। ମୁଁ ଆଜି ଧନ୍ୟବାଦ ଦେବି, କାଲି ରାତିରେ ଯେତେବେଳେ ମୁଁ ପ୍ରସଙ୍ଗକୁ ଆସୁଛି, କାଲି ଯେତେବେଳେ ସଞ୍ଜୀବ ସାର୍ଙ୍କର ମେସେଜ ଦେଖିଲି, ମତେ ଭାରି କଷ୍ଟ ଲାଗିଲା ଯେ ସାର୍ ଆସୁନାହାନ୍ତି, ଡ୍ୟୁ ଟୁ ସମ୍ ହାପେନ୍। ବଟ୍ ଯେତେବେଳେ ମୁଁ ପହଞ୍ଚି ସାରିଲା ପରେ, ଯେତେବେଳେ ମୁଁ ରାସ୍ତାରେ ଦେଖିଲି, ହ୍ୱାଟ୍ସଆପ୍ ଖୋଲିଲି ଯେ ସଞ୍ଜୀବ ସାର୍ ଆସୁଛନ୍ତି, ତେଣୁ ସଞ୍ଜୀବ ସାର୍ଙ୍କ ପାଇଁ ପ୍ରଥମେ ଗୋଟେ ତାଳି ହେଇଯାଉ। କେତେ କଷ୍ଟ ଜଣେ ଶିକ୍ଷକ ହିଁ ଅନୁଭବ କରିପାରେ, ଯେତେବେଳେ ତାର ପିଲା ଛୁଆ ସଂସାରକୁ ଛାଡ଼ି ବହୁ ଦୂରରେ, ଅନତି ଦୂରରେ 9:30ରୁ 4ଟା ପର୍ଯ୍ୟନ୍ତ ପେଟରେ ଓଦା କନା ପକେଇ ଯେତେବେଳେ ସେ ତା କାର୍ଯ୍ୟକ୍ରମ କରେ, ସେଥିରେ ଟାହି ଟୋପରା, ବିଭିନ୍ନ ପ୍ରକାର ନିର୍ଯାତନା, ସେ ଆର୍ଥିକ ନିର୍ଯାତନା ହଉ, ସେ ମାନସିକ ନିର୍ଯାତନା ହଉ ବା ଶାରୀରିକ ନିର୍ଯାତନା ହଉ, ପ୍ରତ୍ୟେକଟି ପ୍ରାଥମିକ ଶିକ୍ଷକଠୁ ଅଧିକା କେହି ଅନୁଭବ କରିପାରିବେନି, ଯାହା ମୁଁ ମୋ ଚାକିରି କାଳ ଭିତରେ ଅନୁଭବ କରିସାରିଛି ଏବଂ ଆପଣମାନେ ଅନୁଭବ କରିଛନ୍ତି ବୋଲି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ଏହା ବାସ୍ତବ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କେବଳ ଅନୁଭବ କରିଦେଲେ ଯେ ଆମକୁ ମିଳିଯିବ, ତାହା ଭୁଲ ଆଜ୍ଞା। ସେଇଦିନ ମିଳିବ। ମୁଁ ସଂଗଠନ ଅପେକ୍ଷା ସଂଗଠିତରେ ଅଧିକ ବିଶ୍ୱାସ କରେ। ଯେତେବେଳେ ଆମେ ସଂଗଠିତ ହେଇଯିବା, ଯେତେବେଳେ ଭାଇବ୍ରେଟର ହେଇଯିବା, ଭାଇବ୍ରେସନ କ୍ରିଏଟ କରିବ। ଆପଣମାନେ ମୋବାଇଲରେ କଥା ହଉଛନ୍ତି, ଆପଣମାନେ ଟେଲିଭିଜନ ଦେଖୁଛନ୍ତି, ତା ଭିତରେ କାମ କରୁଛି କଣ? ସେଇ ଭାଇବ୍ରେସନ। ତେଣୁ ଆଜି ମୋର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଲେଭେଲ ଭି ଟିଚର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଭାଇବ୍ରେଟର ହେଇଯାଆନ୍ତୁ, ନିଜ ଭିତରେ ଭାଇବ୍ରେସନ କ୍ରିଏଟ କରନ୍ତୁ ଏବଂ ବାଧ୍ୟ କରିଦିଅନ୍ତୁ। କାହିଁକି ନା ଏ ସରକାର ଲୋକଙ୍କର ସରକାର, ଏ ସରକାର ମୋ ସରକାର, ଏ ସରକାର ପ୍ରାଥମିକ ଶିକ୍ଷକର ସରକାର। ସରକାର ଜାଣିଛନ୍ତି ଆଜି ଯଦି ଓଡ଼ିଶାରେ ସବୁଠୁ କିଏ ସବୁଠୁ ଯଦି କିଏ ଅବହେଳିତ, ତାହେଲେ ପ୍ରାଥମିକ ଶିକ୍ଷକ ଲେଭେଲ ଭିଏ ଶିକ୍ଷକ। ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ନିରନ୍ତର ସତ୍ୟ କଥା କହିବି, ଆପଣମାନେ ବି ଅନୁଭବ କରିଥିବେ, ଦଶହରାରେ କେତେ ଜଣ ନୂଆ ସାର୍ଟ ପ୍ୟାଣ୍ଟ କରିଛନ୍ତି, କେତେ ଜଣ ନୂଆ ସାର୍ଟ ପ୍ୟାଣ୍ଟ କରିଛନ୍ତି, ନିଜ ପିଲାଙ୍କ ପାଇଁ କେତେ ଜଣ ନୂଆ ସାର୍ଟ ପ୍ୟାଣ୍ଟ କରିକି ଦେଇଛନ୍ତି? କରିନାହାନ୍ତି ଆଜ୍ଞା। କାହିଁକି ନା ମୁଁ ଯେତିକି ଦରମା ପାଏ, ମୋ ଘର ଭଡ଼ା, ମୋ ସଉଦା, ମୋ EMI ରେ ସରିଯାଏ। ମୋ ପେଟ ପୁରିଲେ ତ ମୁଁ ଅନ୍ୟ କଥା ଚିନ୍ତା କରିବି। ତଥାପି ମୁଁ ଧନ୍ୟବାଦ ଦିଏ ମୋର ପ୍ରତ୍ୟେକଟି ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଯିଏ ଏତେ ଦୁଃଖ ଥାଇ ବି ସେମାନେ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ପଢୁଛନ୍ତି, ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ତିଆରି କରୁଛନ୍ତି, ଏତେ ଇନୋଭେଟିଭ ତାଙ୍କ ଭିତରେ ଅଛି, ତାହା ମୁଁ ଦୃଶ୍ୟମାନ କରୁଛି ଏବଂ ଆଜିର ସରକାର ବି ମଧ୍ୟ ତାକୁ ଅନୁଭବ କରିସାରିଛନ୍ତି। ମୁଁ ଧନ୍ୟବାଦ ଦେବି ଏ ସରକାରଙ୍କୁ ଯେ ସରକାର ବୁଝି ସାରିଛନ୍ତି, କିନ୍ତୁ ଆମକୁ ଆଉ ପାଦେ ଆଗକୁ ଯିବାକୁ ପଡ଼ିବ। ସେ ହେଉଛି ସଂଗଠିତ ଉପାୟରେ ସରକାରଙ୍କ ଠାରୁ ଆମ ଦାବି ବୟାଳିଶକୁ ନେଇ ଆସିବାକୁ ପଡ଼ିବ। ତେଣୁ ପ୍ରତ୍ୟେକଟି ଶିକ୍ଷକ ବନ୍ଧୁଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ଆସିଛନ୍ତି ଆଜି ଭାଇବ୍ରେସନ କ୍ରିଏଟ କରନ୍ତୁ। କାହିଁକି ନା ଆମ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଗୁଡ଼ାଏ ଲୋକ ଲାଗି ଯାଇଛନ୍ତି ଯେ ଇଏ ସାବତ ପୁଅ, ତାକୁ କିଛି ନ ମିଳୁ, ତାକୁ କିଛି ନ ମିଳୁ, କେବଳ ଦରକାର ବେଳେ ଆମେ ଆମମାନଙ୍କୁ କଅଁଳିଆ କଅଁଳିଆ କଥା କହିବୁ, ପାଖକୁ ଡାକିବୁ, ତାଙ୍କ କାନ୍ଧରେ ବନ୍ଧୁକ ଥୋଇବୁ ଏବଂ ନିଜର ଦାବିଟି ନେଇ ପଳେଇବୁ। ଆଉ ସେ ହେଇପାରିବନି, ମନେ ରଖିଥାନ୍ତୁ, ଓଡ଼ିଶାରେ ଆଉ ତାହା ହେଇପାରିବନି। କାହିଁକିନା ବର୍ତ୍ତମାନ ପ୍ରତ୍ୟେକଟି ପ୍ରାଥମିକ ଶିକ୍ଷକ ଲେଭେଲ ଭିଏ ଶିକ୍ଷକ ଆଜି ଜାଗ୍ରତ ହେଇ ଉଠିଛନ୍ତି। ଆପଣମାନେ ଆଜି ଜାଗ୍ରତ ହେଇ ଏଠିକୁ ଆସିଛନ୍ତି। ଆଜି ଦଶହରା ଛୁଟିରେ ଆପଣଙ୍କ ପିଲା ଘର ସଂସାର ଛାଡ଼ିକି ଆପଣ ଏଠି ପହଞ୍ଚୁଛନ୍ତି କଣ ପାଇଁ ନା ମୋ ଦାବି ମୁଁ ଆଜି ନିଶ୍ଚିତ ନେବି ଆଉ ଏଇ ଆମ ସରକାରକୁ ନେବି। ତେଣୁ ଆଜି ଆପଣମାନଙ୍କୁ ଏଇ ଯୋଉ ସଂଗଠନ ଯିଏ ଆଜି ଆପଣମାନଙ୍କ ପାଇଁ ଆପଣମାନଙ୍କ କଥା କହୁଛି, କେବଳ ଆପଣମାନଙ୍କ କଥା ହିଁ କହୁଛି, ଏଠି ଦ୍ୱିତୀୟ କଥା କିଛି ନାହିଁ, ଏଠି ହିଡେନ କିଛି ନାହିଁ, ଏଠି ସିକ୍ରେଟ କିଛି ନାହିଁ, ଏଠି କେବଳ ଗୋଟିଏ ବାର୍ତ୍ତା ଅଛି, ଆମେ ସଂଗଠିତ ହେଇଛୁ। ଏଠି ସଂଗଠନ ନାହିଁ, ଏଠି ସଂଗଠିତ ହେଇଛୁ ଏବଂ ବୟସ ନେଇକି ହିଁ ଫେରିବୁ। ମୁଁ ଆଜି ଏଇଠୁ ବାର୍ତ୍ତା ଦଉଛି, ଯଦି ଆପଣମାନେ ଆମକୁ ଆମ ହାତ ମୁଠାକୁ, ନିଜର ହାତ ମୁଠାକୁ ଟାଣ କରିବେ, ଇଏ ସରକାର ଆସନ୍ତା 5 ସେପ୍ଟେମ୍ବର 2025 ରାଜ୍ୟସ୍ତରୀୟ ଶିକ୍ଷକ ସମ୍ମେଳନରୁ ଘୋଷଣା କରିବା ପାଇଁ କେହି ବି ରୋକିପାରିବେନି। ଇଏ ହେଉଛି ମୋର ବାର୍ତ୍ତା। ତେଣୁ ଆପଣମାନେ ସଂଗଠିତ ହୁଅନ୍ତୁ, ନିଜକୁ ନିଜ ଭିତରେ ଆଉ ଥରେ ଜନ୍ମ ଦିଅନ୍ତୁ। କେହି ନାହିଁ ଯାହାର, ତାହେଲେ ମହାପ୍ରଭୁ ଅଛନ୍ତି, ମୋ ଜଗନ୍ନାଥ ଅଛନ୍ତି, ସେ ବାର୍ତ୍ତା ଦେଇ ସାରିଛନ୍ତି। କେବଳ ଆମକୁ ସଂଗଠିତ ହେବାର ଅଛି, ଆମକୁ ନେବାର ଅଛି। ତେଣୁ ଗୋଟିଏ ବର୍ଷ ଆମେ ପରିଶ୍ରମ କରିବା, ଆମ ସରକାରଠୁ ଆମର ଏଇ ଯୋଉ ବହୁମୂଲ୍ୟ ଯୋଉ ସମୟର ଡାକରାକୁ ଆମେ ନିଶ୍ଚିତ ଭାବରେ ନେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏତିକି କହି ଆପଣମାନଙ୍କୁ ନିବେଦନ ରଖିବି, ପ୍ରତ୍ୟେକଟି ଲେଭେଲ ଭିଏ ଶିକ୍ଷକ କାହାର କଥାରେ ପ୍ରଲୋଭିତ ନାହିଁ, ନିଜକୁ ଥରେ ବୁଝନ୍ତୁ, ନିଜକୁ ଥରେ ବିଶ୍ୱାସ କରନ୍ତୁ, ଆପଣ ଯୋଗ୍ୟ 4200 ନେବା ପାଇଁ। ତେଣୁ 4200 ନେବା ପାଇଁ ଯାହା ଯାହା ପଦକ୍ଷେପ ଏ ସଂଗଠନ ଆପଣମାନଙ୍କ ପାଇଁ ନେବ, ଆପଣମାନେ କେବଳ ହାତକୁ ହାତ ମିଳାନ୍ତୁ। ଆଗାମୀ ଦିନରେ ଏହି ସରକାର ନିଶ୍ଚିତ ଭାବରେ ଆମକୁ ଦେବେ, ଏ ଆଶା, ଏ ବିଶ୍ୱାସ, ଏ ଭରସା ମୋର ଅଛି। ତେଣୁ ଆପଣମାନଙ୍କୁ ଏତିକି କହି ମୁଁ ମୋର କଥା ବାଚନିକୁ ଏଇଠି ରଖୁଛି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର ମତାମତ ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି। ମୁଁ ରିକ୍ୱେଷ୍ଟ ରଖୁଛି ଆମର ସଞ୍ଜୀବ ଶତପଥୀ ସାର୍, ଆମ ପାଖରେ ସିନିୟର ସାର୍ ଅଛନ୍ତି, ମାନେ ଆମରି ଲେଭେଲ ଭିଏର। ଦେଖନ୍ତୁ, ଜଣେ ରିଟାୟାର୍ଡ ପାଖକୁ ଆସିଲେ ମଧ୍ୟ ସେ ସେଇ ଲେଭେଲ ଭିଏରେ ଅଛନ୍ତି। ତେଣୁ ଆମେ ଏଇଭଳି ଅନେକ ଶିକ୍ଷକଙ୍କୁ ପାଇଛୁ ଯିଏ ନିଜର ଉତ୍ସାହ ଆଉ ସାର୍ଙ୍କର ଏତେ ଆଗ୍ରହ, ମାନେ ସେ ସୁଦୂର ମୟୂରଭଞ୍ଜରୁ, ସେ ନିଜେ ବି ଚାଲବୁଲ କରିପାରୁନାହାନ୍ତି, ଆଉ ସିଏ କେୟାରଟେକରଙ୍କର ନିଜ କେୟାରଟେକରଙ୍କ ସାହାଯ୍ୟରେ ଏତେ ବାଟ ଆସିଛନ୍ତି। ସାର୍ ଆମ ସହିତ କେତେବେଳେ ନହେଲେ ମଧ୍ୟ ଉପସ୍ଥିତ ହେବେ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି, ଏବେ ଭୁବନେଶ୍ୱର।